ହ୍ୟାଲୋ, ନମସ୍କାର। ମୁଁ ଡକ୍ଟର ପ୍ରୀତମ ମହାନ୍ତି, ସ୍ପାଇନେକ୍ସ Advance Pain and Spine Management, Bhubaneswar ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟାକି ସୋସାଇଟିରେ ବହୁତ ପ୍ରିଭାଲେଣ୍ଟ। ସେଇଟା ହେଉଛି ଓଷ୍ଟିଓପୋରୋସିସ୍। ଓଷ୍ଟିଓପୋରୋସିସ୍ଟା ଯଦି ଆମେ ଡିଫରେନ୍ସିଏଟ୍ କରିବା ଯେ ସେଇଟା କ'ଣ, ଦେଖନ୍ତୁ, ଗୋଟେ ବୋନ୍ର କୋଶିକା ଗୁଡ଼ାକ କହୁଛନ୍ତି ଆମେ ଓଷ୍ଟିୟମ୍ ମେଡ଼ିକାଲ ଭାଷାରେ। ପୋରୋସିସ୍ ମାନେ ବୋନ୍ ଗୁଡ଼ାକ ଫମ୍ପା ହେଇଯିବା କି ୱିକ୍ ହେଇଯିବା କି ଜାଲି ଭଳିଆ ହେଇଯିବା। ତା ଅର୍ଥାତ୍ ଓଷ୍ଟିଓପୋରୋସିସ୍ଟା ଗୋଟେ ଏମିତିଆ ରୋଗ ଯେଉଁଥିରେ କି ବୋନ୍ ଗୁଡ଼ାକ ୱିକ୍ ହେଇଯାଏ, ପୋରସ୍ ହେଇଯାଏ ଆଉ ତା ଫଳରେ ବିଭିନ୍ନ ପ୍ରକାର ସିମ୍ପଟମ୍ ଜେନେରେଟ୍ ହୁଏ। ଆମେ ଜାଣିବା ଓଷ୍ଟିଓପୋରୋସିସ୍ କେଉଁ ଷ୍ଟେଜ୍ରେ ହୁଏ, ତାର ଷ୍ଟେଜେସ୍ କ'ଣ ଆଉ ସୋସାଇଟିରେ କେମିତିଆ ସେ ପ୍ରିଭାଲେଣ୍ଟ। ଜେନେରାଲି ଆମେ ଦେଖିଛୁ ଓଷ୍ଟିଓପୋରୋସିସ୍ଟା elderly female, particularly post menopausal females, ଯାହାର ମେନୋପଜ୍ ହେଇଯାଇଥିବ, ତା ପରେ ପରେ ୟାର ଇନ୍ସିଡେନ୍ସ ଗୁଡ଼ାକ ବହୁତ ଅଧିକା। ଆଉ ଏଲ୍ଡରଲି ମେଲ୍ ମାନଙ୍କ ମଧ୍ୟରେ ବି ଓଷ୍ଟିଓପୋରୋସିସ୍ଟା ବହୁତ ପ୍ରିଭାଲେଣ୍ଟ। କଜେସ୍ କ'ଣ? ଯେହେତୁ ମୁଁ କହିଲି ଯେ ଓଷ୍ଟିଓପୋରୋସିସ୍ଟା ଗୋଟେ ବୋନ୍ର ଡିଜର୍ଡର, ବୋନ୍ରେ ଦୁଇ ପ୍ରକାରର ସେଲ୍ସ ଥାଏ। ଗୋଟେ ହେଉଛି ଓଷ୍ଟିଓବ୍ଲାଷ୍ଟ, ଯେଉଁଟାକି ନ୍ୟୁ ବୋନ୍ ଫର୍ମେସନ୍ କରାଏ, ଆଉ ଗୋଟେ ହେଉଛି ଓଷ୍ଟିଓକ୍ଲାଷ୍ଟ, ଯେଉଁଟାକି ବୋନ୍ ଗୁଡ଼ାକ ଡିଷ୍ଟ୍ରକ୍ସନ୍ କରାନ୍ତି। ଓଷ୍ଟିଓପୋରୋସିସ୍ରେ ହୁଏ କ'ଣ? ପର୍ଟିକୁଲାରଲି ତିନିଟା ଜିନିଷର ଇମ୍ବାଲାନ୍ସ ଯୋଗୁରୁ ଓଷ୍ଟିଓପୋରୋସିସ୍ ହୁଏ। ଗୋଟେ ହେଉଛି ଭିଟାମିନ୍ ଡିର ଡେଫିସିଏନ୍ସି, ଆଉ ଗୋଟେ ହେଉଛି କ୍ୟାଲସିୟମ୍ ଇମ୍ବାଲାନ୍ସ, ପାରାଥାଇରଏଡ୍ ହରମୋନ୍ ଗୋଟେ ହରମୋନ୍ ଅଛି, ତାର ଇମ୍ବାଲାନ୍ସ ଯୋଗୁରୁ, ଭିଟାମିନ୍ ଡିର ଡେଫିସିଏନ୍ସି ଯୋଗୁରୁ ଓଷ୍ଟିଓକ୍ଲାଷ୍ଟିକ୍ ଆକ୍ଟିଭିଟି ବୋନ୍ର ଯେଉଁଗୁଡ଼ା ସେଗୁଡ଼ା ପ୍ରିଭାଲେଣ୍ଟ ହୁଏ। ତା ଫଳରେ ବୋନ୍ ଗୁଡ଼ାକ ପୋରସ୍ ହେଇଯାଏ ଆଉ ଅଲ୍ଟିମେଟଲି ଓଷ୍ଟିଓପୋରୋସିସ୍ ହୁଏ। ଆମେ ଜାଣିବା ସିମ୍ପଟମ୍ସ ଅଫ୍ ଓଷ୍ଟିଓପୋରୋସିସ୍ କ'ଣ। ଜେନେରାଲି ଆମେ ଦେଖିଲେ ଓଷ୍ଟିଓପୋରୋସିସଟା ପ୍ରେଜେଣ୍ଟ କରେ ଗୋଟେ ଏଲ୍ଡରଲି ଫିମେଲ ଉପାୟରେ, ଯାହାର ମେନୋପଜ୍ ହେଇଯାଇଥିବ। ମୋଷ୍ଟଲି ପୋଷ୍ଟ ମେନୋପଜାଲ ଫିମେଲ ମାନଙ୍କର ଓଷ୍ଟିଓପୋରୋସିସଟା ବହୁତ ପ୍ରିଭାଲେଣ୍ଟ। ସେମାନେ କୁହନ୍ତି, "ଡାକ୍ତର ବାବୁ, ଆମର ସଡନ୍ ବ୍ୟାକ୍ ପେନ୍ ହେଲା ଆଉ ମୁଁ କିମ୍ବା ସଡନ୍ ବାଥରୁମ୍ ଗଲାବେଳେ କି ସିଡ଼ି ଚଢ଼ିଲା ବେଳେ ମୋ ଗୋଡ଼ ଟିକେ ସ୍ଲିପ୍ ହେଇଗଲା ଆଉ ମୁଁ ଫ୍ରାକ୍ଚର ହେଇଗଲା ମୋ ବୋନ୍।" ଜେନେରାଲି ଓଷ୍ଟିଓପୋରୋସିସ୍ର ନିଜର ସିମ୍ପଟମ୍ କିଛି ନଥାଏ। ଫାଷ୍ଟ ସିମ୍ପଟମ୍ ଗୋଟେ ଫ୍ରାକ୍ଚର। ମୋଷ୍ଟ ଲାଇକଲି ଆଉ ମୋଷ୍ଟ କମନଲି ଫ୍ରାକ୍ଚର ଗୁଡ଼ାକ ଭାର୍ଟେବ୍ରାଲ କଲମରେ, ରିଷ୍ଟରେ ଆଉ ହ୍ୟାଣ୍ଡରେ ଦେଖାଯାଏ। ନର୍ମାଲ ଏକ୍ସରସାଇଜ କିମ୍ବା ନର୍ମାଲ ମୁଭମେଣ୍ଟ କଲେ ମଣିଷ ଫ୍ରାକ୍ଚର ହେବା କଥା ନୁହେଁ। କିନ୍ତୁ ଦେଖାହେଇଛି କ'ଣ, ଯେଉଁମାନେ ଓଷ୍ଟିଓପୋରୋଟିକ୍ ଥାଆନ୍ତି, ସାମାନ୍ୟ ଟିକେ ଗୋଡ଼ ସ୍ଲିପ୍ କରିଗଲେ କି ହାତ ସ୍ଲିପ୍ କରିଗଲେ ଫ୍ରାକ୍ଚର ଡେଭଲପ୍ ହେଇଯାଏ। ତ ସେଇ ପ୍ରକାରର ପେସେଣ୍ଟ ଜେନେରାଲି ଭାର୍ଟେବ୍ରାଲ କଲମର ଫ୍ରାକ୍ଚରରେ କିମ୍ବା ସ୍ପାଇନାଲ କର୍ଡ ଯେଉଁ ହାଡ଼ ଅଛି ଭାର୍ଟେବ୍ରାଲ କଲମ, ତାର ଫ୍ରାକ୍ଚରରେ ପ୍ରେଜେଣ୍ଟ କରନ୍ତି। ସୋ ସେଇଟା ହିଁ ହେଉଛି most common symptom, sudden onset back pain କିମ୍ବା ସଡନ୍ ଅଣ୍ଟା ବିନ୍ଧିବା। ଏକ୍ସରେରେ, ଏମ୍ଆର୍ଆଇରେ ଆମେ ଭାର୍ଟେବ୍ରାଲ କଲମରେ ଫ୍ରାକ୍ଚର ପାଇବା। ଏଇଟା ହେଉଛି ଓଷ୍ଟିଓପୋରୋସିସ୍ର ସିମ୍ପଟମ୍। ତ ଆମେ ଦେଖିଲା ମାତ୍ରେ କି ଡାଇଗ୍ନୋସିସ୍ କରୁ। ବହୁତ କମନଲି ଆମେ ୟୁଜ୍ କରିଥାଉ ବୋନ୍ ମିନେରାଲ ଡେନ୍ସିଟି କିମ୍ବା ଡେକ୍ସା ସ୍କାନ୍, ଯେଉଁଥିରେ କି ଆଉ କେତେଟା ସିଗ୍ନିଫିକାଣ୍ଟ ଟୁଲ୍ସ ଅଛି ଆମ ପାଖରେ, ଯେଉଁଟାକି ଫ୍ରାକ୍ସ ଟୁଲ୍ ମଧ୍ୟ କହୁଛୁ। ସେ ଟୁଲ୍ ଗୁଡ଼ା ମାଧ୍ୟମରେ ଆମେ ଜାଣିଦେବା ଯେ ଆଗାମୀ କାଳକୁ ଫ୍ରାକ୍ଚର ହେବାର ସମ୍ଭାବନା ଅଛି କି ନାହିଁ, କି ଓଷ୍ଟିଓପୋରୋସିସ୍ ଡେଭଲପ୍ ହେଇଗଲାଣି କି ନାହିଁ, ଯଦି ଡେଭଲପ୍ ହେଇଛି କେଉଁ ଷ୍ଟେଜ୍ରେ ଡେଭଲପ୍ ହେଇଛି। ଏ ସବୁ ଗୁଡ଼ାକ ଆମେ ସେ ଡାଇଗ୍ନୋସିସ୍ରେ ଜାଣିପାରିବୁ କି ଇନଭେଷ୍ଟିଗେସନରେ ଜାଣିପାରିବୁ। କମନଲି ଆମେ ତିନିଟା ଇନଭେଷ୍ଟିଗେସନ କରୁଛୁ। ଗୋଟେ ହେଉଛି ବୋନ୍ ମିନେରାଲ ଡେନ୍ସିଟି, ବ୍ଲଡରେ କେତେ ଭିଟାମିନ୍ ଡି ଅଛି ଆଉ କ୍ୟାଲସିୟମ୍ ଅଛି, ପାରାଥାଇରଏଡ୍ ହରମୋନ୍ ଲେବୁଲ କେତେ, ଆଉ ଗୋଟେ ଡେକ୍ସା ସ୍କାନ୍। ୟାରି ଉପରେ ବେସ୍ କରିକି ଓଷ୍ଟିଓପୋରୋସିସ୍ର ଡାଇଗ୍ନୋସିସ୍ ହେଇସାରିଲା ପରେ ଆମେ ତାପରେ ମ୍ୟାନେଜମେଣ୍ଟ ଆଡ଼କୁ ଯାଉଛୁ। ଟ୍ରିଟମେଣ୍ଟ ଅପସନ୍ସ ଆମ ପାଖରେ କ'ଣ କ'ଣ ଆଭେଲେବୁଲ୍ ଅଛି ଦେଖନ୍ତୁ। ଯେଉଁମାନେ ଓଷ୍ଟିଓପୋରୋଟିକ୍ ଅଛନ୍ତି, ସିମ୍ପଲ୍ ବ୍ୟାକ୍ ପେନ୍ ନେଇକି ଆସୁଛନ୍ତି ୱିଦାଉଟ୍ ଏନି ଫ୍ରାକ୍ଚର, କିଛି ଫ୍ରାକ୍ଚର ନାହିଁ, ତାହେଲେ କିଛି ଇଞ୍ଜେକ୍ସନ୍ ଆଉ କିଛି ଔଷଧ ଅଛି ପର୍ଟିକୁଲାରଲି ଓଷ୍ଟିଓପୋରୋସିସ୍ ପାଇଁ, ସେଗୁଡ଼ା ଆମେ ଦେଉଛୁ। ଯଦି ଡେକ୍ସା ସ୍କାନ୍ କି ବୋନ୍ ମିନେରାଲ ଡେନ୍ସିଟିରେ ପଜିଟିଭ୍ ଅଛି ଓଷ୍ଟିଓପୋରୋସିସ୍ ଆଉ ଏମ୍ଆର୍ଆଇ ଫାଇଣ୍ଡିଙ୍ଗସରେ ବି ଫ୍ରାକ୍ଚର ରହୁଛି ଭାର୍ଟେବ୍ରାଲ କଲମରେ, ତାହେଲେ ସ୍ପାଇନେକ୍ସ ଆଡଭାନ୍ସ ପେନ୍ ସେଣ୍ଟରରେ ଏ ପ୍ରକାର ଭାର୍ଟେବ୍ରାଲ କଲମ ଫ୍ରାକ୍ଚର ପାଇଁ ୱିଦାଉଟ୍ ଏନି ସର୍ଜରୀରେ ନିଡିଲ୍ ମାଧ୍ୟମରେ ବି ଏ ପ୍ରକାରର ଫ୍ରାକ୍ଚରର ଟ୍ରିଟମେଣ୍ଟ ଆମେ କରୁଛୁ ଆଉ ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ରେଜଲ୍ଟ ଦେଉଛି। ସେଇଟା ଗୋଟେ ଡେ କେୟାର ପ୍ରୋସିଜିଓର। ସେ ପ୍ରୋସିଜିଓରର ନାଁ ହେଉଛି ଭାର୍ଟେବ୍ରୋପ୍ଲାଷ୍ଟି। ଏ ଭାର୍ଟେବ୍ରୋପ୍ଲାଷ୍ଟି ପ୍ରୋସିଜିଓରରେ ସିମ୍ପଲ୍ ଦୁଇଟା ନିଡିଲ୍ ମାଧ୍ୟମରେ ଆମେ ସେ ଫ୍ରାକ୍ଚର ଭିତରକୁ ଯାଉଛୁ, ତା ଭିତରେ ସିମେଣ୍ଟ ଫିଲ୍ କରୁଛୁ। ଫିଲ୍ କଲା ପରେ ସେ ଫ୍ରାକ୍ଚରଟା ରିଜଲ୍ଭ ହେଉଛି ଆଉ ସେମ୍ ଡେରେ ହେଉଛି, ସେମ୍ ଡେରେ ପେସେଣ୍ଟ ମଧ୍ୟ ଉଠିକି ଡିସଚାର୍ଜ ହେଇକି ବି ଯାଇପାରୁଛି। ସେଥିରେ କୌଣସି କଟାକଟି ହେଉନି କି କୌଣସି ପ୍ରକାରର ଜେନେରାଲ ଆନାସ୍ଥେସିଆର ପ୍ରୟୋଗ ହେଉନାହିଁ। ବହୁତ ବ୍ୟୁଟିଫୁଲ୍ ପ୍ରୋସିଜିଓର। ସ୍ପାଇନେକ୍ସ ଆଡଭାନ୍ସ ପେନ୍ ସେଣ୍ଟରରେ ଭାର୍ଟେବ୍ରୋପ୍ଲାଷ୍ଟିଟା ଆଭେଲେବୁଲ୍। ଯେଉଁ ଫିମେଲ୍ ମାନେ, ଯେଉଁ ମେଲ୍ ମାନେ ଓଷ୍ଟିଓପୋରୋସିସ୍ରେ ଗ୍ରସ୍ତ ଅଛନ୍ତି, ଯେଉଁମାନେ ଭାର୍ଟେବ୍ରାଲ କଲମରେ ଫ୍ରାକ୍ଚର ଅଛି, ସେମାନେ ମୋ ସାଙ୍ଗରେ ଆସିକି ପରାମର୍ଶ ନେଇପାରିବେ।
ଆଉ ଏ ପ୍ରୋସିଜିଅରକୁ କରାଇକି ସୁସ୍ଥ ରହିପାରିବେ।